2024 ସାଧାରଣ ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ରରେ ଦୁଇ ନେତାଙ୍କ ଝିଅ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଏଠାରୁ ବିଜେଡି କୋଦଳାର ପୂର୍ବତନ ନଗରପାଳ ହର ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ପ୍ରାର୍ଥୀ କରିଥିଲା ବେଳେ ବିଜେପି ଅନିତା ଶୁଭଦର୍ଶିନୀଙ୍କ ନାମ ଘୋଷଣା କରିଛି। ଅନିତା ଶୁଭଦର୍ଶିନୀ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ। ଅନିତା 2019ରେ ବିଜେପିରେ ଯୋଗଦେଇ ଆସ୍କା ଲୋକସଭା ଆସନରେ ଲଢ଼ିଥିଲେ। ସେ ବିଜେଡିର ପ୍ରମିଳା ବିଷୋୟୀଙ୍କଠାରୁ ପରାସ୍ତ ହୋଇଥିଲେ। ପ୍ରମିଳା 5,52,749 ଖଣ୍ଡ ଭୋଟ ପାଇଥିଲା ବେଳେ ଅନିତା 3,48,042 ଖଣ୍ଡ ଭୋଟ ପାଇଥିଲେ। ଅନିତାଙ୍କ ଉପରେ ବିଜେପି ଭରସା ରଖି ପୁନର୍ବାର ତାଙ୍କୁ ଟିକଟ ଦେଇଥିଲା ବେଳେ ବିଜେଡି ପ୍ରାର୍ଥୀ ବଦଳାଇଛି। ବିଜେଡି ପ୍ରମିଳା ବିଷୋୟୀଙ୍କୁ ଡ୍ରପ୍ କରି ହର ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ପ୍ରାର୍ଥୀ କରିଛି। ବାପାଙ୍କ ନିଜସ୍ୱ ସଂଗଠନ ଓ ନବୀନଙ୍କ ଭାବମୂର୍ତ୍ତିକୁ ଆଧାର କରି ନିର୍ବାଚନ ଲଢ଼ୁଥିଲା ବେଳେ ବିଜେପି ନରେନ୍ଦ୍ର ମୋଦିଙ୍କ ବିକାଶ ଓ ବିଜେଡିର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ନିମନ୍ତେ ଏକଦା ଗଞ୍ଜାମ ଟାଇଗର କୁହାଯାଉଥିବା ହେଭିୱେଟ୍ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଓ ବିଜେପି ଉଭୟ ମହିଳା କାର୍ଡ଼ ଖେଳିଛନ୍ତି। ଆସ୍କା ବିଜେଡିର ଗଡ଼ ହୋଇଥିଲା ବେଳେ ଆସନ୍ତା ନିର୍ବାଚନରେ ବିଜେପି କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।